ଡରିକି ସତରେ ଆସେନି, କାରଣ ଆମର ଏତେ ଝଗଡ଼ା ତ ଡର ଥାଏ କି କାହାକୁ ଯଦି ସତରେ ଲଗେଇଦବ ମୋ ପଛରେ।
ଏଲୁ ମାମୁଁ ଟାକି ଆମର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏଇଟା ଭୁବନେଶ୍ୱରରୁ ଆମମାନେ ହାଇଦ୍ରାବାଦ ଯାଉଥିଲୁ ଆଉ ସେଇଦିନ ମୁଁ ମୋର ସାଙ୍ଗ ସହିତ ଦେଖା କରିବା ପାଇଁ ଯାଇଥିଲି ଭୁବନେଶ୍ୱରରେ, କାରଣ ଆମର ଫ୍ଲାଇଟ୍ ଥିଲା ଦିନ 3ଟା ବେଳେ। ତ ମୁଁ ଭାବିଲି କି ଚାଲ ତାକୁ ଟିକେ ଦେଖା କରିଦେବା। ସେ ବହୁତ ଥର ମୋତେ ରିକ୍ୱେଷ୍ଟ କରିଥିଲା, ପ୍ଲିଜ୍ ଯାହା ବି ହେଲେ ଆସିବୁ, କାରଣ ଆଣ୍ଟି ଯିଏ ସେ ମୋ ପୁଅକୁ ଧରିବେ ବୋଲି ବହୁତ ତାଙ୍କର ଇଚ୍ଛା ଥିଲା। କହିଲା, ତୁ ମୋ ପାଇଁ ଆସ ନ ଆସ, ମୋ ବୋଉ ପାଇଁ ତୁ ଯାହା ବି ହେଲେ ଆସିବୁ କହିଥିଲା। ତ ସେଥିପାଇଁ ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି। ତ ସେଇଠୁ ଆମମାନେ ପୁଣି ବାହାରିଥିଲୁ ହାଇଦ୍ରାବାଦକୁ। ହାଇଦ୍ରାବାଦରେ ପହଞ୍ଚିଲା ପରେ ତ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଠି ପୁଅର ଆଉ ମୋ ଦେହ ବହୁତ ଖରାପ ଥିଲା, ତ ଆପଣ ଦେଖିଲେ ଆଗକୁ ଆଗକୁ ଜାଣିପାରିବେ। ତ ଚାଲନ୍ତୁ, ମୁଁ ବେଶୀ ନ ଗପିକି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆପଣମାନେ ମୋ ଇନଷ୍ଟାରେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପପନ।
ଖାଲି କହିବ କମେଣ୍ଟରେ ପଇସା ଖାଲି ଛାପ କହିବ। ସାଙ୍ଗମାନେ, ଇଏ ହଉଛି ମୋର କଲେଜ ବେଳର ଫ୍ରେଣ୍ଡ, ଯାହା ସହିତ ମୁଁ ବହୁତ ଝଗଡ଼ା କରେ। ଆମେ ଜଣେ ବହୁତ ବହୁତ ଝଗଡ଼ା ହଉ ମତେ
ଆଉ ଟିକେ କହ, ବ୍ରିଟ୍ କଲୋନୀ ଆସୁନଥିଲ, ଆଜି ଫାର୍ଷ୍ଟ ଟାଇମ୍।
ମୁଁ ଜମା ଏଇ କଳ୍ପ ମତେ ପୁରା ଡରେଇ ନଥିଲା। କଳ୍ପନା ସ୍କୋୟାର ସେ ଏରିଆ ମାଡ଼ିବୁନି, ନହେଲେ ଦେଖିବୁ ତତେ ଆମ ପୁରା ସବୁ ଅଛନ୍ତି, ଏରିଆ ମାଡ଼ିବୁନି କୁହ।
ଗୁଣ୍ଡା ଲଗେଇଦେବେ।
ଆଉ ମୁଁ ଡରିକି ସତରେ ଆସେନି, କାରଣ ଆମର ଏତେ ଝଗଡ଼ା ତ ମୁଁ ଡର ଥାଏ କି କାହାକୁ ଯଦି ସତରେ ଲଗେଇଦବ ମୋ ପଛରେ। ମୁଁ ଏତେ ଡରିକି ଥାଏ। ଆଉ ମୁଁ କହିଲି ଆଜି ଫାର୍ଷ୍ଟ ଟାଇମ୍ କିନ୍ତୁ ଦେଖ ମୋ ବାହାଘର ପରେ ଆସିଲି। ବାହାଘର ପୂର୍ବରୁ ମୋ
ବଡିଗାର୍ଡ ସହ ଆସିବି।
ବଡିଗାର୍ଡ।
ବଡିଗାର୍ଡ ସହିତ ଆସିଛି। ସେ ଶିଖାମାନଙ୍କୁ ଆଣ୍ଟି ନେଇକି ଆସିଲେ ନା ଆପଣଙ୍କ ଘରକୁ, କିନ୍ତୁ ମତେ ନେଇକି ଆସିନଥିଲା। ତାର ଆକ୍ଚୁଆଲି ଡର କି ମୁଁ ତା ବିଷୟରେ ଆପଣଙ୍କ କାଳେ କଣ କହିଦେବି, ଆଉ ମୋ ବିଷୟରେ ସେ ଆପଣଙ୍କୁ ବହୁତ କିଛି କଥା କହିଛି। ସେଥିପାଇଁ ମୁଁ ବି ଡରିକି ଆସେନି। ଏଇଟା ଅଭଦ୍ରଟା ମନରେ କଣ କଣ ଆପଣଙ୍କୁ କହିଥିବ ସବୁ।
ଏ ମୁଁ କିଛି କହିନି, ମୁଁ ଖାଲି ଶିଖାକୁ ତୁ ଗେଲ କରିଥିଲୁ ଆଉ ଏମବିଏ ଝିଅ ଯାହା ଗାଇଥିଲୁ।
ସେଇଟା ସେଇଟା ତ ଜୀବନ ସାରା ଗାଏ, ଜୀବନ ସାରା ଗାଏ।
ତାର ମୋର ଝଗଡ଼ା ଲାଗୁଛି ସବୁବେଳେ।
ନା, ପ୍ରବଳ ଆଣ୍ଟି, ଏତେ ଝଗଡ଼ା ହୁଏ ମାନେ ମୁଣ୍ଡ ଖରାପ ହେଇଯାଏ। ଆଉ ସେ ଆସିବ ମାନେ ମତେ ମୁଁ ତ ପୁରା କହିକି ବିଲେଇ ଛିଙ୍କି ଦେଲା ରାସ୍ତା କହିକି ମୁଁ ଆର ରାସ୍ତାରେ ପଳାଏ, ମାନେ ଏତେ ଝଗଡ଼ା ହବ ତାର ମୋର।
ଏବେ କେତେ ପୁଣି ଚେଞ୍ଜ ହେଲା ସବୁ?
ଏ ସେ all thanks to Sharadiya sir, all thanks.
Sharadiya sir କିଏ?
ହଁ, ଲାଷ୍ଟ ବେଳେ ବି ବିଟେକ୍ ଫୋର୍ଥ ଇୟର ବେଳେ ବି ଝଗଡ଼ା ହେଇଯାଇଥିଲୁ। ତାପରେ ଶାରଦୀୟ ସାର୍ କହିଲେ, ଆରେ ପଳେଇବ, ଇଏ କରିବ। ମୁଁ ଗୋଟେ ବସିଥିଲି।
ଏଇଟା
ତମର ସେଇଟା କଲେଜ ଥିଲା ନା ସ୍କୁଲ ଥିଲା? ବେସିକାଲି ତମର ଯୋଉ ଭଳିଆ ସାର୍ ମାନଙ୍କର ଗୁଣ ମାନ ମୁଁ ଶୁଣୁଛି, ଭଲ କଥା, କିନ୍ତୁ ପୁରା ସ୍କୁଲ ବିହେଭିୟର, ପୁରା ଛୋଟ ତମେ।
ଆକ୍ଚୁଆଲି ତ ସ୍କୁଲ ଟାଇପ ନା ଆମ କଲେଜ।
ଆମର ବିగ్ ବସ୍ ଘର କହିଲେ ଚଳେ। ଯୋଉ କନ୍ଦିରେ ଦେଖ ଏଠି ଗୋଟେ ସିସିଟିଭି। ବିପିୟୁଟି ପରେ କହିଲା ସିସିଟିଭି ଲାଗିବ, ତା ପୂର୍ବରୁ ଆମ ଟ୍ରେଣ୍ଡ କରିଥିଲା ଆମ କଲେଜ।
ଏଇଟା ମୁଁ ଦେଖି ଜାଣିପାରିଲିନି ଅଭିଷେକ ବୋଲି। ମୁଁ ଯଦି ଜାଣିନଥାନ୍ତି ଯେ ତୁ ସେ ମାନେ ଏକୁଟିଆ ପୁଅ ବୋଲି ଯଦି ମୁଁ ଜାଣିନଥାନ୍ତି, ମୁଁ ଭାବିଲି ତୋ ଭାଇ ବୋଲି। ମତେ ପୁରା ଲାଗିଲା ଯେମିତି ଆର୍ମି ଫାର୍ମିରେ ଗଲାବେଳକୁ ଫଟୋ ଫଟୋ ଉଠେଇଥାନ୍ତେ।
ଆଣ୍ଟି, ଏମିତି ଏକ୍ଜାକ୍ଟଲି ଏଇଟା
ଗୋଟେ ଝୁମକା।
ଗୋଟେ ଜିନିଷ କୁଆଡେ ଖୋଜି ଖୋଜି ଆଣିଲାଣି।
ଗୋଟେ ଯୋଉ ଏଇ ଝୁମକାଟା ବୋଧେ ମୁଁ ଭାବିଲି, ଦେଖିକି ତା ଅବସ୍ଥା, ମୁଁ କହିଲି ଏଇଟା ମୁଁ ଖେଳୁଥିଲି କି? ମୋ ବାପା ଗୋଟେ ବାକ୍ସ ଭିତରୁ କାଢିକି ମୋ ପୁଅକୁ ଦେଲେ ଭଲ।
ସତରେ ସେ ଖେଳିଲେ, ସତରେ ସଜେଇକି ରଖିଥିଲେ ତାକୁ, ତାଙ୍କ ନାତି ଖେଳିବ କହିକି।
ଖେଲା।
ଟିକେ ସମୟ ଖେଳିଲା, ଫୋପାଡ଼ି ଦେଲା ମୋ ପୁଅ। ଏତେ ଗନ୍ଧିଆ ଝୁମକା, ସେ ପୁରା କଳା ହେଇଯାଇଛି।
କିଏ ଦେଲା ଏଇଟା ତତେ? ଆଇ ଦେଲେ। ଏଇଟା କାହାର? କାହାର ସେଟା? ସେ ତଳ ଘର ତ ସାଙ୍ଗର ଏଇଟା।
ଦେ।
ଏଇଟା ତାରି।
ଦେ।
ତାରି ତାରି ସେଇଟା।
Thank you.
ପୁଣି ମାଗିବ।
ପକେଇଦେଲୁ। ଟାଟା, thank you Abhishek, ଚଲ ବାଇ।
Thank you କଣ ଭାଇ, ସରି, ମୁଁ ବି ଏତେ
ଆରେ କିଛି ନାହିଁ।
ଯାବେ, ବାଏ ବାଏ।
ଅବଭିୟସଲି।
ପାଞ୍ଚ ଜଣ ଲୋକଙ୍କୁ ଦେଇକି ହଉ, ଚାଲ, ବାଏ।
ନ ଯାଇଛି ମତେ କହିବୁ। ଅଙ୍କଲ, ନମସ୍କାର।
ମୋ ପୁଅ ବି ବାଏ କହୁଛି ତତେ।
ବାଏ ବାଏ।
ଭଣଜା ତ ବାଇ ବାଇ କଲା, ଟିକେ କରିଦିଅ ଆଉ।
ଟିକେ ଗେଲ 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 ଗେଲ।
ଜଗିବାକୁ ପଡିବ।
ଗେଲ କରିଦେ ବାବା। ଆରେ ଫ୍ରି ହେଇକି ଗେଲ କର। ତମେ ଆସୁଛ, ତାକୁ ହଇରାଣ କରୁଛ। ଗେଲ କରିଦେ ବାବା, ଗେଲ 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 ଗେଲ।
ଗେଲ କରିଦେ ତୁ, ପାପା କରୁଛୁ।
ବେଶୀ ଚିଡ଼ିଲେ ମାଡ଼ କାଟିବ ଧନ ନାଇଁ।
ନାଇଁ, ରୁହ, ଗେଲ କରିଦେ, ଗେଲ କରିଦେ, ନ କର ଯା।
ସେଠି ଦେଲି ନା।
ସେଟ୍ରିଜିନ୍ ଫେଟ୍ରିଜିନ୍ କିଛି କାମ ନୁହଁ। ନା ଲୋ, କରୋନା ଟେଷ୍ଟଟା କରୁ, ଭାଇନା ଡରିଛି।
Sure that you remove your face mask beforehand.
ବାପା।
There are eight emergency exits on this aircraft.
ଆମେ
Two forward, two rear, and two over each wing on both sides. The nearest exit can also be behind you. The escape path marking system will guide you to the nearest exit in an evacuation. A safety instruction card and an information guide are also available in the rear. Government regulations require using any electronic devices only in flight mode. Devices without flight mode must be switched off and stowed away for the flight except electronic devices, which may be used post takeoff. Smoking, including e-cigarettes, and consumption of alcohol is not permitted and is a punishable offense. Smoke detectors in the lap या जब विमान उड़ान सीट बेल्ट का संकेत बंद होने तक।
ଏଇଟା ତୋର ଫାର୍ଷ୍ଟ ଟାଇମ୍ ହାଇଦ୍ରାବାଦ? ମୋର ଏଇଟା ସେକେଣ୍ଡ ଟାଇମ୍। ମୁଁ ମୋ ଲାଇଫ୍ର ଫାର୍ଷ୍ଟ
ବହୁତ ସୁନ୍ଦର ଏୟାରପୋର୍ଟ। ମାନେ ମୋତେ ବାହାରକୁ ଆସିଲେଣି, ଜାଣିପାରୁନି କି ମୁଁ ବାହାରକୁ ଆସିଲି।
ବହୁତ ସୁନ୍ଦର। ମୁଁ ଫାର୍ଷ୍ଟ ଯେତେବେଳେ ଟ୍ରାଭେଲ୍ କରିଥିଲି 2014ରେ, 2014ରେ ଫାର୍ଷ୍ଟ ଟାଇମ୍ ସ୍ପାଇସ୍ ଜେଟ୍ ମୁଁ ନେଇଥିଲି ହାଇଦ୍ରାବାଦ ଟୁ ଦିଲ୍ଲୀ। ଆଉ ତାପରେ ଫେରିଲାକୁ ସାୟଦ ଆମେ ଟ୍ରେନ୍ ନେଇଥିଲୁ। ତ ଫେରିଲାକୁ ତ ମୁଁ ଓହ୍ଲେଇ ନଥିଲି, ବଟ୍ ମୁଁ ଡାମ୍ ସିଓର କି 2014ରୁ ଏଇ ଭିତରେ ବହୁତ କିଛି ଚେଞ୍ଜ ହେଇଯାଇଛି। ଆଉ ଏତେ ସୁନ୍ଦର ଏୟାରପୋର୍ଟ ହେଇଛି କି ମାନେ too good, too good actually. ବହୁତ ବଢ଼ିଆ ଏୟାରପୋର୍ଟ, ତ ବହୁତ ବଢ଼ିଆ ଡେଭଲପମେଣ୍ଟ କରୁଛନ୍ତି। ମାନେ ପୁରା ଲାଗୁଛି ମାନେ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭଳିଆ ଲାଗୁଛି। ଡୋମେଷ୍ଟିକ୍ ଓହ୍ଲେଇଲା ଭଳିଆ ଲାଗୁଛି। ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବି ଫିକା ପଡ଼ିଯିବ।
ଦୁବାଇରେ ଯେମିତି ଟିକେ
ଫିକା ପଡ଼ିଯିବ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବି।
ତ ଫ୍ରେଣ୍ଡସ୍, ନାନୀଙ୍କ ସାନ ଝିଅଙ୍କୁ ଆପଣ ଦେଖିପାରୁଥିବେ, ତାଙ୍କୁ 2 ମାସ ଚାଲିଛି। ତ ସେଇଥିପାଇଁ ନାନୀ, ଆପଣମାନେ ବହୁତ ଜଣ ପଚାରିଥିଲେ ଆପଣଙ୍କ ନାନୀ କାହିଁକି ଦେଖାଯାଉନାହାନ୍ତି ଚୁଟି ପକାଇବା ଭିଡ଼ିଓରେ। ନାନୀ ସେଇଥିପାଇଁ ଆସିନଥିଲେ, କାରଣ ଛୁଆ ବହୁତ ଛୋଟ ଥିଲା ଆଉ ତାକୁ ନେଇକି ଆସିବା ବହୁତ କଷ୍ଟ ଥିଲା। ସେଥିପାଇଁ ଆମମାନେ ସମସ୍ତେ ମିଶିକି ନାନୀଙ୍କ ଘରକୁ ଆସିଥିଲୁ।
ମାମୁଁ ଚବିଟା କେମିତି ଅଛୁ? ଏ ଘରେ ତ ଲାଇଟ୍ ନାହିଁ।
ମାମୁଁ ଯୋ ଆମେ କେମିତି ଭିଡ଼ିଓ କରିବୁ? ଅଛି ଅଛି ଭିଡ଼ିଓ କରିବୁ କି ଆମେ ଗେଲୁ ମାମୁଁଟା କି ଆମର ଗୋଟିଏ ବୋଲି ମାମୁଁ। ଫୋନ କରେ ମାମୁଁ, ମାମୁଁ ସହିତ ଦେଖା ନାହିଁ।
ଓ ଓ, ଚି ଚି ଚି। ଋତ୍ୱିକ ଦେଖ, ପାପା କାହାର? ପାପା ଦେଖ ନେଇଗଲେ କାହାକୁ। ଏଇ ଋତ୍ୱିକ ଦେଖ, ପାପା କାହାକୁ ନେଇଗଲେ।
ହିରୋ।
ମାମୁଁ ଭିଡ଼ିଓ କରିବୁ ଲାଇକ୍।
ଦେଖ, ପାପା ନେଇଯିବେ, ଝିଅକୁ ନେଇଯିବେ ପାପା।
ଏଇଟା ନେଲ।
ତମେ କୁହ ନା ମୋ ଝିଅ, ମୋ ଝିଅ କୁହ ନା, ମୋ ଝିଅ କୁହ।
ଋତ୍ୱିକ, ଋତ୍ୱିକ ଦେଖେ, ମୋ ଝିଅ, ମୋ ଝିଅ।
ନାଇଁ।
କଣ ମୋ ଝିଅ ତ? ନା କଣ, ନା କଣ? ତୁ ମୋ ପୁଅ, ତୁ ମୋ ପୁଅ।
ଇଏ ଖେଳନ୍ତିନି ନା? କିଏ ଖେଳୁଛି କହିଲେ? ଇଏ ଖେଳୁଛନ୍ତି ନା? ଇଏ ତ ଏମିତି ଖେଳନ୍ତି ବୋଧେ। ସିଏ କିଏ? ଏ କଣ ଭାଇ? ମୁଁ କିଏ? ମୁଁ କିଏ? ମୁଁ କିଏ? ସେଇଟା ତ ତମ ପାଇଁ ନୁହଁ। ଓ ନୋ। ୟୁବିକା କେମିତି କୁହନ୍ତି ଓ ମାଇ ଗଡ୍?
ୟୁବିକା।
ଭାଇ ପାଖେ ଗଲୁ, ବସି ପଡିବୁ ଯା। ଏଇଠି ଏଇଠି ମାମୁଁ ପାଖେ ବସ, ଏଠି ମାମୁଁ ପାଖେ ବସ, ଏଠି ବସ।
ମାମୁଁ ପାଖେ, ମାମୁଁ ପାଖେ।
ପୁରା ଜୁଡ଼ୁଆ ଭାଇ ଭଉଣୀ।
ମାମୁଁକୁ।
ହଁ, ଦିଅ ଦିଅ, ଫଟୋ ଉଠେଇ ଦିଅ।
ଦେଲ।
ଫଟୋ।
ଏଇଠି ଏଇଠି ଭାଇକୁ ଦେଇଦେଲ, ଏଇଠି ଏଇଠି ଭାଇକୁ, ଏଇଠି ଭାଇକୁ।
ସିଏ ତ ନେଇ ବି ଯାଉଛି, ଦିଅ କହିଲ।
ଦେଖ ତାକୁ ଟିକେ।
ଆଜିକାଲି ଛୁଆ।
ତୁ ଦେ ଦେ ଏଇଟା ଭଉଣୀକୁ, ତୁ ଏଇଟା ଭଉଣୀକୁ ତୁ ଦେ, ଦେଲୁ ୟୁବିକା ମାମା।
ନା ନା ନା, ଡଷ୍ଟବିନ୍ ରେ ଫିଙ୍ଗିଦବ, ନିଅ ଡଷ୍ଟବିନ୍।
ଏ ଦେ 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 ଦେ।
ଆଚ୍ଛା
ନା, ଆମେ ପିନ୍ଧୁ ଆଉ କଣ?
ଆଚ୍ଛା, ଟିକେ ବାବା ବାବା ଦେଖେଇଲେ ଟିକେ।
Thank you ନାନୀ, thank you ନାନୀ, thank you. ଏଇ ଦେଖ ଦେଖ, ତୋର ଆଉ ଗୋଟେ ନୂଆ ଚେନ୍ ତତେ।
ଭାଇକୁ ଡାକ, ଭାଇକୁ, ଭାଇକୁ ଡାକ। ଆଚ୍ଛା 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 ଆଚ୍ଛା।
ଇଏ thank you ନାନୀ।
ଚୁଡ଼ି ଆଣିଥିଲେ ପିନ୍ଧେଇ ଦିଅ।
ଦିଅ।
ଏଥରକ ଅଜା ଠକି ଦେଇଛନ୍ତି, ଏଇ ଅଜା।
ଅଜା କହିଲେ ଆଉ
କାହାକୁ ଦେଇନାହାନ୍ତି କିଛି।
ବାପା ଏଇଠି ପିନ୍ଧି।
କାହାକୁ ତ ଦେଇନି ଆଉ, ୟାକୁ ନି କି ତାକୁ ନି।
ପିନ୍ଧି ପିନ୍ଧି ବାପା ପକେଇଦେଲ ପିନ୍ଧି।
ଆଉ କଲର ଫଲର ଦେଲି, ସବୁ ସଲା ଘରେ ଆଉ।
ଏଇଟା ଖୋଲିବାକୁ ପଡିବ ନା, ଏଟା ହଉନି ଯେ।
ହୁଁ, ସେ ତ ଆଡଜଷ୍ଟେବଲଟା ଏଟା ଥିଲା।
ଦେ ଦେ, ମୁଁ ପିନ୍ଧେ।
ନାନୀଙ୍କୁ ଦିଅ, ନାନୀଙ୍କୁ ଦିଅ, ପିନ୍ଧେଇ ଦିଅ। ନାନୀ ପିନ୍ଧେଇ ଦିଅନ୍ତୁ ନା, ଦେଖି ଉଠିଯିବେ।
ଇଏ ଦେଲା, ଇଏ ଦିନେ ରୋଷେଇ ହେଲା ଯେ ମୂଳରୁ କେହି ଖାଇଲେନି କହିଲେ।
ତ ଫ୍ରେଣ୍ଡସ୍, ଆମମାନେ ମୁଁ ସେଇଦିନ ରାତିରେ ଆଉ କିଛି ଭିଡ଼ିଓ କରିନଥିଲି, ଯେହେତୁ ଆପଣ ଦେଖିପାରୁଥିବେ ମୁଁ ଆପଣମାନଙ୍କୁ ବାରମ୍ବାର ଭିଡ଼ିଓରେ କହିଥିଲି କି ରିତ୍ୱିକର ଦେହ ମୋ ଦେହ ଭଲ ନଥିଲା। ମୋ ଦେହ ତ ଚଳିବ, ରିତ୍ୱିକର ସେଦିନ ରାତିରେ ପୁରା ବ୍ରିଦିଙ୍ଗ ଇସ୍ୟୁ ହେଲା। ତା ପରଦିନ ତାକୁ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଯାଇଥିଲୁ। ତାର ହାତ ସାରା ପୁରା ରାସେସ୍ ହେଇଯାଇଥିଲା, ଆଉ ଯେଉଁ ରାସେସ୍ ଗୁଡ଼ାକୁ ତାର ରକ୍ତ ବାହାରୁଥିଲା। ତ ମୋତେ ବହୁତ ଡର ଲାଗୁଥିଲା କେମିତି କ'ଣ ହେଇଛି କହିକି। ତ ହସ୍ପିଟାଲରେ ଡକ୍ଟରଙ୍କୁ ଦେଖାଇବା ପୂର୍ବ ପର୍ଯ୍ୟନ୍ତ ମୁଁ ପୁରା ମୁଡ଼୍ ଖରାପ ହେଇକି ଥିଲା। ମୋତେ ବହୁତ ଡର ଲାଗୁଥିଲା, କ'ଣ କରିବି, କେମିତି ଛୁଆଟାର ଦେହ ଖରାପ ହେଇଯାଉଛି, ମାନେ ଚାରିଆଡ଼େ ଟ୍ରାଭେଲ୍ କରିକି ଏମିତି କରିକି। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ସାରା ଭିଡ଼ିଓ ଦେଲିନି ଆଉ ବହୁତ ସାରା ଭିଡ଼ିଓ ବନେଇ ବି ପାରିଲିନି ବହୁତ ଜାଗାରେ। ରାଉରକେଲାରେ ତ କିଛିଟା ଭିଡ଼ିଓ ବନେଇଥିଲି, ଯେଉଁଟାର ଅଧା କ୍ଲିପ୍ସ ଅଛି ଆଉ ଅଧା କ୍ଲିପ୍ସ ନାହିଁ। ତ ରାଉରକେଲାରୁ ଆସିକି ଭୁବନେଶ୍ୱର ଯାଇକି ସେଥିପାଇଁ ରାଉରକେଲା ଭିଡ଼ିଓ କିଛି ବି ଅପଲୋଡ଼ କରିନି, କାରଣ କ୍ଲିପ୍ସ ସବୁ ମିସିଂ ଅଛି। ଆଉ ତାପରେ ବହୁତ ସାରା ଭିଡ଼ିଓ ବି ବନେଇ ବି ନଥିଲି, କାରଣ ଛୁଆ ଦେହ ଭଲ ନଥିଲା, ମୋତେ ଭଲ ଲାଗୁନଥିଲା, ଭିତରୁ ହିଁ ଖୁସି ନଥିଲି। ତ ମୁଁ ଆପଣମାନଙ୍କୁ କ'ଣ ଭିଡ଼ିଓ ଦେବି? ତ ସେଇଥିପାଇଁ ଏଇଠି ଆପଣ ଦେଖିପାରୁଥିବେ ଛୁଆର ଏଇଠି ଅଣ୍ଡର ୱେଟ୍ ବି ସେ ଟିକେ ହେଇଯାଇଥିଲା। ମାନେ ତା ଦେହଟା ଏତେ ଖରାପ ଥିଲା ପରେ ବି ସିଏ ଟିକେ ଆକ୍ଟିଭ୍ ଥିଲା, ତ ଯେଉଁଟାକି ଆମମାନଙ୍କୁ ଟିକେ ଭଲ ଲାଗୁଥିଲା। ତାପରେ ଡକ୍ଟର ମେଡ଼ିସିନ ଦେଲେ। ଇଣ୍ଡିଆରେ ଆମମାନେ ତାକୁ ମେଡ଼ିସିନ ଫେଡ଼ିସିନ ଦେଇକି ୟୁଏସ୍କୁ ଆସିବା ପର୍ଯ୍ୟନ୍ତ ତା ଦେହଟା ଟିକେ ଭଲ ହେଇଯାଇଥିଲା। ଟଚ୍ ଦେଖେଇଲେ ମଟନଟା ଟିକେ ଲାଇଟ୍ଟା ଲଗାନ୍ତୁ ଟିକେ, ଏଇଟା ଲାଇଟ୍ଟା ୟାର। ଖାଲି ଲାଇଟ୍ଟା ଲଗେଇ ଫ୍ୟାନ୍ଟା।
ନାନୀ ବନେଇଛନ୍ତି ମଟନ୍, ଏଇଟା ଖାଲି ଏବେ ଖାଇବା ପାଇଁ। ଆଉ ଭାତରେ ଆଉ ମାନେ ଏକ୍ସଟ୍ରା ବନା ହେଇଥିଲା ଖାଲି ଚାଖିବା ପାଇଁ। ପାପୁନ ଏଇଟାରୁ ଅଧା କଂସା ଖାଇ ବି ସାରିଲେଣି। ମାନେ କେତେ ଖାଇଲ?
ଗୋଟେ ଗିନା ଖାଇଛି।
ଗୋଟେ ଗିନା ଆଉ କମ ଖାଇଲଣି ଖାଲି ଚାଖିବା ପାଇଁ। କେମିତି ବନାଉଛନ୍ତି ନାନୀ?
ଯୋଉ ବାସ୍ନା, ଓହୋ! ଆମେ ଲିଫ୍ଟରେ ପଶୁ ପଶୁ ଲିଫ୍ଟରୁ ବାସିଗଲା। ମୋ ଆତ୍ମା ତାକୁ ଆଶୀର୍ବାଦ ଦେଇଛି।
ଅଧିକା ହେଇଗଲା, ଲିଫ୍ଟ ଆଡେ ପଳେଇଗଲା।
ନାଇଁ, ସତରେ ଆମେ ଲିଫ୍ଟରେ କହୁଛୁ ପୁରା ମଟନ।
25 ଦିନର ଯୋଉଟା ପାଟିକୁ ବାଜି ନଥିଲା, ଆଜି ଯେତେବେଳେ ବାଜିଗଲା, ଆଉ ଆତ୍ମା ତୃପ୍ତି।
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆପଣ, ନାନୀ ନାଚୁଛନ୍ତି। ଏଇଟା ନାନୀଙ୍କ ଦିଅରଙ୍କ ବାହାଘରର ଭିଡ଼ିଓ ଆମମାନେ ଦେଖୁଥିଲୁ। ଯେହେତୁ ଆମମାନେ ଆସିପାରିନଥିଲୁ, ତ ନାନୀ କହିଲେ, ଜଷ୍ଟ 6 ମାସ ତଳେ ହିଁ ତାଙ୍କ ବାହାଘର ହେଇଥିଲା। ତ ନାନୀ କହିଲେ, ଚାଲ ଦେଖିବା ତାଙ୍କ ଆଲବମ୍, ବାହାଘର ଭିଡ଼ିଓ ଦେଖିବା। ତ ମୋତେ ଟିକେ ବାହାଘର ଫାହାଘର ଭିଡ଼ିଓ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ମୁଁ ଥାଏ ସେଇଠି ପ୍ରେଜେନ୍ସ ନଥାଏ, ମୋତେ ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଜାଣିଛି ଆପଣମାନେ ବହୁତ ଜଣ ଆ ଭିତରୁ ଥିବେ ଯେଉଁମାନଙ୍କୁ ବାହାଘର ଭିଡ଼ିଓ, ମାନେ ଯାହା ବି ବାହାଘର ଭିଡ଼ିଓ ଦେଖିବା ପାଇଁ ଭଲ ଲାଗେ। ଆଉ କେତେ ଜଣଙ୍କୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି? ତ ଏଇଠି ଆପଣ ଦେଖିପାରୁଥିବେ ବାପା ବି ବସିଥିଲେ। ଆମମାନେ ଆଉ ରାତିରେ ଆଉ ଖାଇବା ପିଇବା କରିବା ପୂର୍ବରୁ ଜଷ୍ଟ ଏମିତି ଦେଖୁଥିଲୁ, ମଜାମସ୍ତି ଚାଲିଥିଲା। ମଉସା ମାଉସୀ ସମସ୍ତଙ୍କ ନାଚ ଦେଖୁଥିଲୁ ଆମମାନେ। ତ ଏମିତି କିଏ କ'ଣ ନାଚିଲା, କ'ଣ ନାହିଁ, କେମିତି ପୁରା ଫୋନ୍ କରିକି ଚାଲିଥିଲା କଥାବାର୍ତ୍ତା। ତ ଏମିତି ହିଁ ଆମମାନଙ୍କର ସେଇ ଦିନଟା ଥିଲା। ତ ଏଇଠି ମୁଁ ରଖୁଛି ଏଇ ଭିଡ଼ିଓଟି। ମୁଁ ବହୁତ ଶୀଘ୍ର ଇଣ୍ଡିଆ ଭିଡ଼ିଓ କମ୍ପ୍ଲିଟ୍ କରିକି ମୁଁ ୟୁଏସ୍ର ଭିଡ଼ିଓ ଦେବା ଷ୍ଟାର୍ଟ କରିବି। ଆଶା କରୁଛି ଆପଣମାନେ ମୋତେ ପୂର୍ବ ପରିକା ପୁଣି ଭଲ ପାଇବା ଦେବେ, ପୁଣି ମୋ ଚ୍ୟାନେଲକୁ ରିଟର୍ନ ଆସିବେ ଆପଣମାନେ। ଯେହେତୁ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଦେଇନି, ଆପଣମାନେ ମୋଠୁ ମୋତେ ଭୁଲି ବି ଯାଇଥିବେ ମୋତେ ଲାଗୁଛି। ପ୍ଲିଜ୍ ମୋତେ ଭୁଲିବେନି। ମୁଁ ମୋ ଛୁଆକୁ ନେଇକି ଭିଡ଼ିଓ ଜଲ୍ଦି ଜଲ୍ଦି ଦେଇପାରୁନି। ଆଉ ଆଶା କରୁଛି ଏବେ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେବି ନେକ୍ସଟ ମନ୍ଥରୁ। ମୁଁ ପ୍ରମିସ୍ ଆପଣମାନଙ୍କୁ କରୁନି, କାରଣ ମୁଁ ବହୁତ ଥର ପ୍ରମିସ୍ କରିକି ମୁଁ କଥା ରଖିପାରୁନି। ତ ଫିର୍ ବି ଟ୍ରାଏ କରିବି, ସପ୍ତାହରେ 2ଟା ଭିଡ଼ିଓ ମୁଁ ଯାହା ବି ହେଲେ ଦେବି। ତ ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର। ଯଦି ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ରିତ୍ୱିକ, କହିଦେ। ହଁ, ନାଇଁ, ଦେ ଦେ, ନାଇଁ, ତୁ କହିଦେ, କହିଦେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ନେକ୍ସଟ ମନ୍ଥରୁ ପୁରା ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଆମ୍ମା, ବାଏ।